ମନେ ଅଛି ମାତୁଳ ସେହି ଲାଖ ବିନ୍ଧା କଥା? ସେଇ କଥା ମନେ ପଡ଼ିଲେ ହୃଦୟ ଭିତରର ମୋର ଅଗ୍ନି ଶିଖାଟା ଆସ୍ତେ ଆସ୍ତେ ଉଗ୍ର ରୂପ ଧାରଣ କଲାଣି। ନେବି ପ୍ରତିଶୋଧ, ଧ୍ୱଂସ କରିବି ମୋ ପାଣ୍ଡବ କୁଳ। ମାତୁଳ, ତୁମେ ମୋର ପଥଦର୍ଶୀ ମନ୍ତ୍ରୀ। ବର୍ତ୍ତମାନ ସ୍ଥିର କରନ୍ତୁ ଗୋଟେ ସୁନିଶ୍ଚିତ ଉପାୟ। ହଁ। ଉପାୟ ଅଛି ବଳଦା, ଉପାୟ ଅଛି। ରଖିଅଛି ସର୍ବହରା କରାଇ ପାଣ୍ଡବେ। ନେବା ଆମେ ଉଚିତ ପ୍ରତିଶୋଧ। ଯୁକ୍ତ କହିଛ ମାତୁଳ। କଥା ତାଛଡ଼ା ନିମନ୍ତ୍ରଣ ନେଇ ରାଜା ଯୁଧିଷ୍ଠିରେ କହିବ ବୁଝାଇ, ସଙ୍ଗେ ଘେନି ପଞ୍ଚ ଭ୍ରାତା କାଲି ମତେ କରିବ ସାକ୍ଷାତ।
କାହିଁକି ତୁମେ ଯାଉନ? ମହାମାନ୍ୟ ସିନ୍ଧୁ ରାଜ୍ୟର ରାଜା ମୁଁ ପୁଣି ଦୂତ ହେଇ ଏ ପାଣ୍ଡବ ଘରକୁ ଯିବି?
ତୁମର ସୌଭାଗ୍ୟ, ପଞ୍ଚଭାଗ୍ୟ ଦ୍ରୌପଦୀକୁ ଦେଖିବାର ସୁଯୋଗ ପାଇଛ।
ସେଇ ସୁଯୋଗଟା ମୁଁ ତୁମକୁ ଦଉଛି, ତୁମେ ଯାଅ। ଦ୍ରୌପଦୀ ପରା ତୁମକୁ ଚାହିଁ ରହିଛନ୍ତି। ରାଗିଗଲ କି ବନ୍ଧୁ?